କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ମହାସିଂହରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ। ମହାସିଂହରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ହଜାର ହଜାର ବିଜେଡି କର୍ମୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ସ୍ୱାଗତ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ସୁଶାସନ ନେଇ ଉଦ୍ବୋଧନ ରଖିଥିଲେ କନ୍ଧମାଳ ସାଂସଦ ଓ ଜିଲ୍ଲା ପର୍ଯ୍ୟବେକ୍ଷକ। ରାଜ୍ୟ ସରକାରଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକାଭିମୁଖୀ ଏବଂ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନେଇ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜେଡି ନେତୃତ୍ୱରେ ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ହୋଇପାରିଛି ବୋଲି ନିଜ ଉଦ୍ବୋଧନରେ କହିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ଉପସ୍ଥିତ ବିଜେଡି କର୍ମୀଙ୍କୁ ବି ଆହ୍ୱାନ ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ। ଏଥିରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, କ ନୂଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ ପ୍ରମୁଖ ଯୋଗ ଦେଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କ ନୂଆଗାଁ ଓ କୋଟଗଡ଼ ବ୍ଲକର 15,000ରୁ ଅଧିକ ବିଜେଡି କର୍ମୀ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ।
ଓଡ଼ିଶା ରାଜ୍ୟ ଏତେ ଉପରକୁ ଯାଇଛି ସବୁ କ୍ଷେତ୍ରରେ, ଯାକୁ ଆମେ ଗୋଟିଏ ଶବ୍ଦରେ କହୁ ସର୍ବାଙ୍ଗୀନ ଉନ୍ନତି। ଗୋଟିଏ କୌଣସି ଦିଗ ନାହିଁ ଯେଉଁଥିରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ନତିର ବାଟ ଦେଖେଇ ନାହାନ୍ତି ବା କରିନାହାନ୍ତି। ଏଇ 25 ବର୍ଷ ଭିତରେ ଆମମାନଙ୍କର ପ୍ରିୟ ନେତା, ଆପଣମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସାରା ବିଶ୍ୱରେ ପରିଚିତି ଲାଭ କରିଛନ୍ତି, ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ସାରା ଓଡ଼ିଶାରେ ଲୋକଙ୍କ ହୃଦୟରେ ବସି ପାରିଛନ୍ତି, 4.5 କୋଟି ଲୋକ ତାକୁ ହୃଦୟରେ ବସେଇ ପାରିଛନ୍ତି ଏଇ 25 ବର୍ଷ ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁଶାସନ ଆଜି ସମସ୍ତଙ୍କ ଆଗରେ ସେ ଅଲରେଡ଼ି ହୃଦୟରେ ଜିଣିଛନ୍ତି, ଯାହାଫଳରେ କି ବହୁ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ। ଏବଂ ଆଗାମୀ ଦିନ ଯଦି ଦେଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଯେଉଁ କାମ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଏଠି ବାଲିଗୁଡ଼ା କେବେ ହେଲେ ଆମେ ହାରିବୁ ନାହିଁ, ନିଶ୍ଚିତ ମାତ୍ରାରେ ବହୁ ସଂଖ୍ୟାରେ ବିପୁଳ ସଂଖ୍ୟାରେ ଜିତିବୁ।
ହଜାର ହଜାର ସଂଖ୍ୟାରେ 15,000ଠୁ ଉର୍ଦ୍ଧ୍ୱ ମା ବାପା ଯୁବକ ଭାଇମାନେ ସମସ୍ତେ ଆଜି ଯୋଗଦାନ ଦେବାର ଗୋଟେ ହିଁ କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଆଉ ତାଙ୍କର ନିର୍ମଳ ଶାସନ। ସେମାନେ ଚାହୁଁଛନ୍ତି ଏଭଳି ମୁଖ୍ୟମନ୍ତ୍ରୀ 25 ବର୍ଷ କ'ଣ, 50 ବର୍ଷ କ'ଣ, 100 ବର୍ଷ କ'ଣ, ଇଏ ବିଜେଡ଼ି ଶାସନ କରୁ ଆମକୁ। ଯେହେତୁ କି ଗ୍ରାମାଞ୍ଚଳ ଜିରୋ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିକିରି ଗ୍ରାମ ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶର ଚିନ୍ତାଧାରା ଚାଲିଛି।
ବିକାଶ ପୁରୁଷ ଓଡ଼ିଶାର, ତାଙ୍କର ଯେଉଁ ବିକାଶ ଧାରା, ଚିନ୍ତାଧାରା, ସ୍ୱଚ୍ଛ ଶାସନ ପାଇଁ ଆଜି ଏତେ ବଡ଼ ସମାଗମ ହୋଇପାରିଛି। ଓ ଏହି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିବା ମୋର ବଡ଼ ଭାଇ ଟୁନା ଦାସଙ୍କର ଦୃଢ଼ ନେତୃତ୍ୱ ପାଇଁ ସେ ଯେଉଁ 2014 ଠାରୁ ନେତୃତ୍ୱ ନେଲେ, ଆମେ ଆଉ ପଛକୁ ଫେରିକି ଦେଖିନୁ। 2014ରୁ ଆମେ ଏମ୍ଏଲ୍ଏ ଏଠାରେ ଜିତିଛୁ, 2019ରେ ମଧ୍ୟ ଏମ୍ଏଲ୍ଏ ଜିତିଛୁ, 2024ରେ ବି ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ 20,000 ଭୋଟରେ ଆମେ ଜିତିବୁ।